ଚତୁର୍ଥ ଶ୍ରେଣୀ ବିଜ୍ଞାନ କାଳାଂଶକୁ ମୁଁ ଶ୍ରୀଯୁକ୍ତ ରାଜୀବ ଲୋଚନ ପୃଷେଠ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପିଲାମାନେ, ତୁମେମାନେ କିପରି ଅଛ? ଆଚ୍ଛା ପିଲାମାନେ, ତୁମେମାନେ ମୋତେ ଚାରୋଟି ଭଣ୍ଡାର ମୂଳର ନାଁ କହିପାରିବ କି? ଚାରୋଟି ଭଣ୍ଡାର ମୂଳର ନାଁ ଚିନ୍ତା କରି କୁହ। ମୂଳା, କନ୍ଦମୂଳ, ବିଟ୍, ଗାଜର ହେଉଛନ୍ତି ଗୋଟିଏ ଗୋଟିଏ ଭଣ୍ଡାର ମୂଳର ଉଦାହରଣ। ବର୍ତ୍ତମାନ ଠିକ୍ ସେହିପରି କେତୋଟି ସଞ୍ଚୟକାରୀ କାଣ୍ଡର ନାମ ମନେ ପକାଇ କୁହ। ଠିକ୍ ଅଛି, ମନେ ପକାଅ, ମନେ ପକାଇ କୁହ। ଆଳୁ, ସାରୁ, ପିଆଜ, ଅଦା ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସଞ୍ଚୟକାରୀ କାଣ୍ଡର ଉଦାହରଣ। ଏବେ ଆମେ ପୂର୍ବ କାଳାଂଶରେ ଯାହା ସବୁ ପଢ଼ିଥିଲେ ତାକୁ ସଂକ୍ଷେପରେ ମନେ ପକାଇବା। ଉଦ୍ଭିଦର ମୂଳ ମାଟିକୁ ଜାବୁଡ଼ି ଧରିଥିବାରୁ ଗଛଟି ସହଜରେ ଉପୁଡ଼ିଯାଏ ନାହିଁ। ମୂଳ ମାଟିରୁ ଖାଦ୍ୟସାର ଓ ଧାତବ ଲବଣ ସଂଗ୍ରହ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଏ। କେତେକ ଉଦ୍ଭିଦର ମୂଳରେ ଖାଦ୍ୟ ସଞ୍ଚୟ ହୋଇ ରହେ। ଏହାକୁ ଭଣ୍ଡାର ମୂଳ ବୋଲି କୁହାଯାଏ। ମୂଳା, ଗାଜର, ବିଟ୍, କନ୍ଦମୂଳ ଇତ୍ୟାଦି ଭଣ୍ଡାର ମୂଳ ଅଟନ୍ତି। କେତେକ ଗଛର କାଣ୍ଡରେ ମଧ୍ୟ ଖାଦ୍ୟ ସଞ୍ଚୟ ହୋଇ ରହେ। ଏହାକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାଉ। ପିଆଜ, ଆଳୁ, ସାରୁ, ଅଦା ଇତ୍ୟାଦି ସଞ୍ଚୟକାରୀ କାଣ୍ଡ ଅଟନ୍ତି।
ଆଜିର ଆଲୋଚ୍ୟ ବିଷୟ ହେଲା ପତ୍ରର କାର୍ଯ୍ୟ। ତୁମେମାନେ ସମସ୍ତେ ପତ୍ର ତ ଦେଖିଛ। ଏବେ କୁହ, ପତ୍ରର ରଙ୍ଗ କିପରି? ପତ୍ରର ରଙ୍ଗ ସବୁଜ। ସ୍କ୍ରିନ୍କୁ ଲକ୍ଷ୍ୟ କର। ପ୍ରାୟତଃ ପ୍ରତ୍ୟେକ ଗଛର ପତ୍ର ସବୁଜ ଥାଏ, କିନ୍ତୁ କେତେକ ଗଛ ଅଛି ଯେଉଁମାନଙ୍କର ପତ୍ର ବିଭିନ୍ନ ରଙ୍ଗର ହୋଇଥାଏ। ତୁମେ ଜାଣିଛ କି ଉଦ୍ଭିଦ ପାଇଁ କିଏ ଖାଦ୍ୟ ପ୍ରସ୍ତୁତ କରେ? ଚିନ୍ତା କରି ଦେଖ। ପତ୍ର ଉଦ୍ଭିଦ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ତେବେ କିପରି ଖାଦ୍ୟ ପ୍ରସ୍ତୁତ କରେ, ଆସ ଜାଣିବା।
ସମସ୍ତ ପତ୍ରରେ ସବୁଜ କଣା ଥାଏ। ଆଉ ମଧ୍ୟ ଗୁଡ଼ିଏ ସୂକ୍ଷ୍ମ ଛିଦ୍ର ମଧ୍ୟ ପତ୍ରରେ ଥାଏ। ଏବେ ସ୍କ୍ରିନରେ ଦେଖାଯାଉଥିବା ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ଚିତ୍ର ଦେଖି ତୁମେ କ'ଣ ବୁଝୁଛ? ଚିତ୍ରରେ ସୂର୍ଯ୍ୟାଲୋକ ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳ ଶୋଷଣ କରିଥିବା ଜଳ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏହାକୁ ଆଲୋକ ଶ୍ଳେଷଣ କୁହନ୍ତି। ଚାଉଳ, ଗହମ, ମକା ଇତ୍ୟାଦି ଶ୍ୱେତସାର ଜାତୀୟ ଖାଦ୍ୟର ଗୋଟିଏ ଗୋଟିଏ ଉଦାହରଣ ଅଟନ୍ତି। ବର୍ତ୍ତମାନ ସ୍କ୍ରିନରେ ଆଉ ଗୋଟିଏ ଚିତ୍ର ଦିଆଯାଉଛି। ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର ଏବଂ ଚିତ୍ର ଦେଖି ମୁଁ ପଚାରିବାକୁ ଯାଉଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କରିବ। ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ଏବେ ଚିତ୍ର ଦେଖି ମୋତେ କୁହ, ଉଦ୍ଭିଦ ଶ୍ୱାସକ୍ରିୟା କରିବା ସମୟରେ କେଉଁ ଗ୍ୟାସକୁ ଗ୍ରହଣ କରେ ଓ କେଉଁ ଗ୍ୟାସକୁ ଛାଡ଼ିଥାଏ? ଚିତ୍ର ଦେଖି ଉତ୍ତର ଦିଅ। ଠିକ୍, ଉଦ୍ଭିଦ ଆମ ପରି ଶ୍ୱାସକ୍ରିୟା ସମୟରେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରେ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାଏ। ଠିକ୍ ସେହିପରି ପୁଣି ଆଉ ଗୋଟିଏ ପ୍ରଶ୍ନ, ଚିତ୍ର ଦେଖି କୁହ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି କଲା ସମୟରେ କେଉଁ ଗ୍ୟାସକୁ ଗ୍ରହଣ କରେ ଓ କେଉଁ ଗ୍ୟାସକୁ ଛାଡ଼ିଥାଏ? ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି କରିବା ସମୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରିଥାଏ ଓ ଅମ୍ଳଜାନ ଗ୍ୟାସ୍ ଛାଡ଼ିଥାଏ। ଉଦ୍ଭିଦ ଶ୍ୱାସକ୍ରିୟା କଲା ସମୟରେ ଯେତେ ପରିମାଣରେ ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼ିଥାଏ, ଦିନବେଳା ଖାଦ୍ୟ ପ୍ରସ୍ତୁତି କରିବା ସମୟରେ ତାଠାରୁ ଅଧିକ ପରିମାଣରେ ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ଫେରାଇଥାଏ। ଏବେ ଚିନ୍ତା କରି କୁହ, ଆମେ ଗଛଗୁଡ଼ିକୁ କାଟିଦେଲେ କ'ଣ ଅସୁବିଧା ହେବ? ଚିନ୍ତା କରି କୁହ, ଗଛଗୁଡ଼ିକୁ କାଟିଦେଲେ ଆମେ ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣଟା ଅଧିକ ହେଇଯିବ? ଠିକ୍, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ଅଧିକ ହୋଇଯିବ। ଏପର୍ଯ୍ୟନ୍ତ ଆମେ ଗଛର ପତ୍ରର ଦୁଇଟି କାର୍ଯ୍ୟ ବିଷୟରେ ଜାଣିଲେ। ଏକରେ ହେଲା ଗଛର ପତ୍ର ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ। 2 ନମ୍ବରରେ ହେଲା ଗଛର ପତ୍ର ଗଛକୁ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ। ତମେମାନେ ଜାଣିଛ କି ଗଛର ପତ୍ର ଗଛର ଆଉ କେଉଁ କାର୍ଯ୍ୟରେ ଆସେ? ଜାଣିବା ପାଇଁ ଆସ ଗୋଟିଏ ପରୀକ୍ଷାକୁ ମୋର ସୂଚନା ଅନୁଯାୟୀ ନିଜେ ନିଜ ଘରେ କରି ଦେଖ। କୁଣ୍ଡରେ ଥିବା ଗୋଟିଏ ଗଛ ନିଅ। ଗଛର ଡାଳ ଓ ପତ୍ରକୁ ଗୋଟିଏ ଜରିମୁଣି ସାହାଯ୍ୟରେ ବାନ୍ଧିଦିଅ। ଏହାକୁ କିଛି ସମୟ ବାହାରେ ଖରା ପଡ଼ୁଥିବା ସ୍ଥାନରେ ରଖିଦିଅ। 4-5 ଘଣ୍ଟା ପରେ ମୁଣିଟିକୁ ଫିଟାଇ ଆଣ ଏବଂ ନିଜର ହାତଟିକୁ ମୁଣି ଭିତରେ ପୂରାଇ ଦେଖ। ଦେଖିବ ତମର ହାତଟି ଓଦାଳିଆ ଲାଗୁଛି। ଏବେ ମୋତେ କୁହ, ଏହି ପାଣି ଆସିଲା କେଉଁଠୁ? ଗଛ ତାର ପତ୍ର ବାଟ ଦେଇ ଛାଡ଼ୁଥିବା ଜଳୀୟ ବାଷ୍ପ ମୁଣିରେ ସଂଗୃହୀତ ହୋଇ ରହିଛି। ଏହା ହେଉଛି ଉଦ୍ଭିଦର ଉତ୍ସ୍ୱେଦନ ପ୍ରକ୍ରିୟା। ଏବେ ଚିନ୍ତା କରି କୁହ, ଗଛକୁ କାଟିଦେଲେ ବର୍ଷାର ପରିମାଣ କମିଯିବ କି? ଚିନ୍ତା କରି କୁହ, ଗଛକୁ କାଟିଦେଲେ ବର୍ଷାର ପରିମାଣ କମିଯିବ କି? ଠିକ୍ ଉତ୍ତରଟି ହେଲା ହଁ, କମିଯିବ। ଯଦି କମିଯିବ, ଏବେ ପୁଣି ଥରେ ଚିନ୍ତା କରି କୁହ, ଗଛକୁ କାଟିଦେଲେ ବର୍ଷାର ପରିମାଣ କମିଯିବ କାହିଁକି? ଚିନ୍ତା କରି ବହିରେ ଥିବା ସ୍ଥାନରେ ଉତ୍ତରଟିକୁ ପୂରଣ କରି ଲେଖ। ଗଛ ପତ୍ର ଦେଇ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼େ। ଏହି ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଥାଏ। ଏହି ଜଳୀୟ ବାଷ୍ପ ଧୀରେ ଧୀରେ ଥଣ୍ଡା ହୋଇ ବର୍ଷା ଆକାରରେ ପଡ଼ିଥାଏ। ସେଥିପାଇଁ ଗଛ କାଟିଦେଲେ ବର୍ଷାର ପରିମାଣ କମିଯିବ। ଏବେ ପୁଣି ତମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଚିନ୍ତା କରି କୁହ, ଆମେ କେଉଁ ସବୁ ଗଛର ପତ୍ର ବା ଲତାର ପତ୍ର ବା ଉଦ୍ଭିଦର ପତ୍ରକୁ ଖାଦ୍ୟ ରୂପରେ ଗ୍ରହଣ କରିଥାଉ? ଯେଉଁ ସବୁ ପତ୍ରକୁ ତମେମାନେ ଖାଦ୍ୟ ରୂପରେ ଖାଇଥାଅ, ସେଗୁଡ଼ିକର ନାମ ଚିନ୍ତା କରି କୁହ। ଆମେ ସାଧାରଣତଃ ଭାଜି, ପାଲଙ୍ଗ, ମେଥି, ପୋଇ ପତ୍ର ଇତ୍ୟାଦିକୁ ଖାଦ୍ୟ ରୂପରେ ଗ୍ରହଣ କରିଥାଉ। ତୁମେମାନେ ଜାଣିଛ କି ଏହିସବୁ କାର୍ଯ୍ୟ ଛଡ଼ା ଉଦ୍ଭିଦର ପତ୍ର ଆଉ କେଉଁ କାର୍ଯ୍ୟରେ ଆସେ? ଆସ ଜାଣିବା ପାଇଁ ପରୀକ୍ଷାଟିକୁ ମୋର ସୂଚନା ଅନୁଯାୟୀ ନିଜେ ନିଜ ଘରେ କରି ଦେଖ। ସର୍ବପ୍ରଥମେ ଗୋଟିଏ ଅମରପୋଇ ପତ୍ର ନିଅ। ତାକୁ ଓଦା କାଗଜ ଭିତରେ କିମ୍ବା ଅଗଣାରେ ଥିବା ଓଦା ସ୍ଥାନରେ ରଖ। 4-5 ଦିନ ପରେ ପତ୍ରଟିକୁ ଲକ୍ଷ୍ୟ କର। ଦେଖିବ ସେହି ପତ୍ରରୁ ନୂଆ ଗଛ ସୃଷ୍ଟି ହେଉଛି। ଏଥିରୁ ଆମେ ଜାଣିଲେ କେତେକ ଗଛର ପତ୍ରରୁ ନୂତନ ଗଛ ସୃଷ୍ଟି ହୋଇଥାଏ। ଏତିକିରେ ଆଜିର ଆମର ପାଠ୍ୟଦାନ ସମାପ୍ତ ହେଲା। ଏବେ ତମମାନଙ୍କ ପାଇଁ ପ୍ରଶ୍ନ, ଉଦ୍ଭିଦର ପତ୍ର ତାର କେଉଁ କେଉଁ କାର୍ଯ୍ୟରେ ଆସେ ଲେଖ। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ଦେଖାହେବା ଆଗାମୀ କାଳାଂଶରେ।